ଶେରଗଡ଼ ପଞ୍ଚାୟତ ତୋଟାସାହି ସ୍ଥିତ ସ୍ୱାମୀ ଶ୍ରୀଚିଦାନନ୍ଦ ବିଦ୍ୟାଳୟର ବାର୍ଷିକ ଉତ୍ସବ ବୁଧବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଅଛି। ସ୍କୁଲ ପ୍ରେକ୍ଷାଳୟ ପଡ଼ିଆରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ଶେରଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କୁନି କୁନି ଶିଶୁମାନଙ୍କୁ ନୂତନ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଶେରଗଡ଼ ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକ, ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରମୋଦ ଚନ୍ଦ୍ର ସେନାପତି, ଭଞ୍ଜ ସାକ୍ଷରତା ସଂଯୋଜକ ହୟଗ୍ରୀବ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ବାଡ଼ତ୍ୟା, ସଭାପତି ନିବେଦିତା ପ୍ରଧାନ, ସମ୍ପାଦିକା ଝରଣା ପ୍ରଧାନ ଯୋଗଦେଇ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଧାନ ଆଚାର୍ଯ୍ୟ ଅନିଲ କୁମାର ପଟ୍ଟନାୟକ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଓ ବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ସାମାଜିକ ସଚେତନତା ଧର୍ମୀ କ୍ଷୁଦ୍ର ନାଟକ ସହ ଗ୍ରୁପ୍ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଗୁରୁମା ଗୁରୁଜୀଙ୍କ ସହ ସମସ୍ତ କର୍ମଚାରୀ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି।
ବିଦ୍ୟାଳୟର ସମ୍ପାଦକ ସାର୍ ସୁଦର୍ଶନ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆମ ବିଦ୍ୟାଳୟର ବାର୍ଷିକ ବିବରଣୀଟିକୁ ଏଠାରେ ପଠନ କରିବେ।
ଆଜିର ଉଦ୍ଘାଟକ ଶ୍ରୀ ହୟଗ୍ରୀବ ତ୍ରିପାଠୀ ସାର୍ଙ୍କୁ ଅନୁରୋଧ କରୁଛି, ଆଜିର ବାର୍ଷିକ ଉତ୍ସବ ଉଦ୍ଘାଟନ କରିବେ। ସମସ୍ତେ କରତାଳି ସମସ୍ତେ କରିବେ। ତାପରେ ଆମର ପରବର୍ତ୍ତୀ ଅନ୍ୟତମ ଅତିଥି ଶ୍ରୀ ପ୍ରମୋଦ ଚନ୍ଦ୍ର ସେନାପତି ବିଓ ସାର୍ଙ୍କୁ ଅନୁରୋଧ କରୁଛି, ସେ ଏଠିକାର ସାର୍ଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ଏବଂ ହାତରେ ଗ୍ରହଣ କରିବେ ଏବଂ ଏଠାର ସଭା ଶ୍ରୀ ଏହା ସହିତ ସେ।
କରିବନି ତୁମ କୃପା ଶୀଷ ଊଣା କରିବନି ଏହି ଆମ ନିବେଦନ। ସ୍ୱାଗତମ୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।